ଆସନ୍ତାକାଲି କୋଭିଡକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ବଡ଼ ବୈଠକ ବସିବା ପାଇଁ ଯାଉଛି। ଦିନ 12ଟାରେ ସବୁ ରାଜ୍ୟର କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଏହି ବୈଠକ ବସିବ। ଏବେ ରାଜ୍ୟରେ କୋଭିଡ ସଂଖ୍ୟା 1000 ଟପିଲାଣି। ଆସନ୍ତାକାଲି ଦିନ 12ଟା ସମୟରେ ସବୁ ରାଜ୍ୟ ସହିତ କୋଭିଡ ସ୍ଥିତି ସମ୍ପର୍କରେ ବୈଠକ ନେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁ ଦୁଇଟି ଭାରିଆଣ୍ଟ କେନ୍ଦ୍ର ସରକାର କହୁଛନ୍ତି, ତାହା ଏତେ ମାରାତ୍ମକ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଜଣେ ହିଁ ପଜିଟିଭ୍ ବାହାରିଛନ୍ତି ଏବଂ ଅର୍ଥାତ୍ କେସ୍ ଗୋଟିଏ ରହିଛି, ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ପରିବାରରେ ଅନ୍ୟ କାହାର ଲକ୍ଷଣ ନାହିଁ। ଗାଇଡଲାଇନ୍ ପରିବର୍ତ୍ତନ ହୋଇଛି। ଲକ୍ଷଣ ନଥିଲେ ପରିବାର ଲୋକଙ୍କ ଟେଷ୍ଟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଆଇସିଏମ୍ଆର୍, WHO ସହିତ ସମ୍ପର୍କରେ ରହିଛି, ଆଉ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ବି ଜାଣିଛୁ 1000 ଟପିଛି, କିନ୍ତୁ ଆପଣମାନେ ବ୍ୟସ୍ତ ହେବାର କିଛି, ଜନସାଧାରଣଙ୍କୁ କୁହାଯାଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯୋଉ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ କମ ହଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାଯାଉଛି, କିଛି ବ୍ୟସ୍ତ ହେବାର ନାହିଁ ଏଥିରେ କିଛି। କାଲି ମିଟିଂ ଯୋଉ ହବ, ସବୁ ବିଷୟରେ ଆଲୋଚନା ହବ। ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡୁ ଡାଟା କଲେକ୍ସନ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ।
ତେବେ ଆସନ୍ତାକାଲିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆସନ୍ତାକାଲି ବସିବାକୁ ଥିବା ଏହି ବୈଠକର ଗୁରୁତ୍ୱକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ବିଭୁ, ଯଦି ଆମେ କୋଭିଡ ସ୍ଥିତି କଥା କହିବା, ଯେଉଁଭଳି ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ ଯେ କୋଭିଡର ସ୍ଥିତି ସେତେଟା ଭୟାବହ ନାହିଁ ଯାହାକୁ ନେଇ ବ୍ୟସ୍ତ ବା ସାଧାରଣ ଜନତା ଡରିବାର କୌଣସି ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଦେଶରେ 1000ରୁ ଅଧିକ ସଂଖ୍ୟକ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ରାଜ୍ୟରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି କିଭଳି ରହିଛି, ତାକୁ ନେଇ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ବୈଠକ ନେବେ। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ସହିତ ବୈଠକ ବସିବା ନେଇ ଏକ ପ୍ରକାର ସୂଚନା ମିଳିଛି। ଦିନ 12ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ଜିଲ୍ଲାର କେନ୍ଦ୍ର ସଚିବଙ୍କ ସହିତ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ବୈଠକ ନେବେ। କେଉଁ ରାଜ୍ୟରେ କଣ ସ୍ଥିତି ରହିଛି ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ତାକୁ ନେଇ କିଭଳି ଭାବରେ ରାଜ୍ୟଗୁଡ଼ିକ ପ୍ରସ୍ତୁତ ରହିବେ ତାକୁ ନେଇ ମଧ୍ୟ ନୂଆ ଗାଇଡଲାଇନ ଆସିପାରେ ବୋଲି ମଧ୍ୟ ଏକ ପ୍ରକାର କୁହାଯାଉଛି। କାରଣ ଯେଉଁଠି ଯେତେ କୋଭିଡର ଭୟାବହତା ବା ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି, ସେଠି କିଭଳି ଭାବରେ ଗାଇଡଲାଇନକୁ ଅନୁପାଳନ କରାଯିବ ଏବଂ ରାଜ୍ୟରେ ଏହା କିଭଳି ଭାବରେ ଅଧିକ ସଂକ୍ରମଣ ନ ହେବ ତାକୁ ନେଇ ବିଶଦ ଭାବେ ଆଲୋଚନା କରାଯିବ। ତେବେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟରେ ଯେଉଁ ନୂଆ ଦୁଇଟି ଷ୍ଟ୍ରେନ୍ ଚିହ୍ନିତ ହୋଇଛନ୍ତି ତାହା ଅଧିକ ମାରାତ୍ମକ ନୁହେଁ ବୋଲି କୁହାଯାଉଛି ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ ଜଣେ ହେଲେ କୋଭିଡ ରୋଗୀ ଆମେ କହିବା ଚିହ୍ନଟ ହୋଇଛନ୍ତି, ମାତ୍ର ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କ ପରିବାରର ଅନ୍ୟ ମଧ୍ୟ କେହି ସଂକ୍ରମିତ ହୋଇନାହାନ୍ତି। ତେଣୁ ଏଥିପ୍ରତି ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତେଣୁ କୋଭିଡକୁ ନେଇ ଚିନ୍ତିତ, ବ୍ୟତିବ୍ୟସ୍ତ ବା ଜନସାଧାରଣ ଡରିବାର, ଭୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ଏକ ରେଗୁଲାର ବୈଠକ ଏବଂ କୋଭିଡ ଆଗକୁ କିଭଳି ଭାବରେ ଅଧିକ ସଂକ୍ରମଣ ନ ହେବ, କଣ ଗାଇଡଲାଇନ ରହିବ, କିଭଳି ଭାବେ ରାଜ୍ୟଗୁଡ଼ିକ ସଚେତନ ରହିବେ, ସେଥିପାଇଁ ବୈଠକ ନେବେ କେନ୍ଦ୍ର ଆମେ ଯଦି କହିବା ସ୍ୱାସ୍ଥ୍ୟ ସଚିବ।
ବହୁତ ବହୁତ ଧନ୍ୟବାଦ ନିରୁପମା।